ଆଚ୍ଛା, ଆପଣ ଯୋଉ ଯୋଉ ଜିନିଷ ବୁଝଉଛନ୍ତି, ନାରୀଠୁ ନେଇକିରି ପବନଠୁ ନେଇକି ଯେତେ ଆପଣଙ୍କର ଯୋଉ ପୁସ୍ତକ ଲେଖିଛନ୍ତି, ଗୋଟିଏ ନା ଅଧିକ?
ନାଇଁ, ଏଇ ଯୋଉ ତତ୍ତ୍ୱ ବିଷୟରେ ପୁସ୍ତକ ଆମର ଲେଖା ଚାଲିଛି।
ଚାଲିଛି, ଆଜ୍ଞା।
ସେ ପୁସ୍ତକ ନାଁ ହଉଛି ଖରସ୍ରୋତା ତତ୍ତ୍ୱ।
ଆଚ୍ଛା ବାବା, ଆମେ ତ ପ୍ରକୃତରେ ଭାଗ୍ୟବାନ ଯେ ଆମେ ଜୀବିତ ଥିବା ଅବସ୍ଥାରେ ଗୋଟେ ଆପଣଙ୍କଠୁ ଟିକେ କିଛି ହେଲେ ଶୁଣି ପାରୁଛୁ। ଏଇଟା ପ୍ରକୃତରେ ଭାଗ୍ୟବାନ, ବହୁତ ଭାଗ୍ୟର ବିଷୟ। ଆଚ୍ଛା, ମତେ ଖାଲି ଗୋଟିଏ ଜିନିଷ ଟିକେ କୁହନ୍ତୁ, ମୋର ଟିକେ ମନ ଭିତରେ ଆସୁଛି କଣ, ଯୋଉ ମାନେ ଯେତେବେଳେ ଆମର ପରମ ବ୍ରହ୍ମଙ୍କ ଭିତରେ କଣ ଜୀବ ବ୍ରହ୍ମ ସେଇଠି ହିଁ ତାଙ୍କରି ଗର୍ଭରେ ହିଁ ଥାଏ ବାହାରିବା ପୂର୍ବରୁ?
ଗୋଟେ କଥା ଶୁଣ, ଏ ଯୋଉ ପ୍ରଶ୍ନଟି ମତେ ପଚାରିଲ ହେଲା, ଏ ପ୍ରଶ୍ନଟା ହଉଛି ମିଥ୍ୟା ପ୍ରଶ୍ନ। କାହିଁକି ମିଥ୍ୟା ପ୍ରଶ୍ନ ଶୁଣ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଏ ପ୍ରଶ୍ନଟାକୁ ଆପଣ ବୁଝିକି ପଚାରୁନାହାନ୍ତି।
ହଁ ହଁ, ନିଶ୍ଚିତ।
ଆପଣ ବୁଝିକି ପଚାରୁନାହାନ୍ତି। ଆପଣ ଖାଲି ଗୋଟେ ଜାଣିବା ପାଇଁ ପରମ ବ୍ରହ୍ମ ଗର୍ଭରୁ ବାହାରିଲେ ଏମିତି କହିଲେ, ବୁଝିଲେ କି? ୟାକୁ ପ୍ରଶ୍ନ କୁହାଯାଏ ନା, କିଛି ଭାବିବନି। କାହିଁକି ନା ଜଣେ ଲୋକ ରିସର୍ଚ୍ଚ କରି ଅନୁଭବ କଲା, ଅନୁଭବ କରୁ କରୁ ଭିତରୁ ଯୋଉଟା ଆସିଲା, ବାବା ଏଇଟା କଣ ଏଇଟା, ତାପରେ ସେ ପ୍ରଶ୍ନଟା କରିଦେଲେ ପ୍ରଶ୍ନଟା ଠିକ ହେଇଯିବ।
ହଁ, ସେଇଟା ଠିକ ହବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ବର୍ତ୍ତମାନ ଏଇ ଯୋଉ କହୁଛ ପରମ ବ୍ରହ୍ମ ଜୀବ ବ୍ରହ୍ମ, ବୁଝିଲେ କି, ଏ ବିଷୟରେ ପ୍ରଥମେ ଆମକୁ ଧାରଣା କରିବା ପାଇଁ ପଡିବ ବ୍ରହ୍ମ କଣ, ବ୍ରହ୍ମଟା କି ଜିନିଷ ହେଲା। ଆଚ୍ଛା, ତମେ ତ କମର୍ସ ପିଲା, ମୁଁ ତଥାପି କିଛି ବୁଝେଇ ଦଉଛି। ଗୋଟିଏ ପ୍ରଶ୍ନ ମୁଁ ବୁଝଉଛି
ଆଜ୍ଞା ଆଜ୍ଞା।
ଯେ ଆଲୋକଟା କଣ କୁହ ମତେ।
ଆଲୋକଟା ଯଦି ମତେ ପଚରାଯାଏ, ପ୍ରଥମଟା ତ ଆସିବ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିନି ବୋଲି ତ ମୁଁ ଜାଣୁଛି।
ହୁଁ ହୁଁ
ପ୍ରଥମେ ମୁଁ ଏଇ ଉତ୍ତରଟା ହିଁ ଦେବି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ତାକୁ ଜାଣିନି।
ହଁ।
ଏକ ଦୁଇରେ ଯଦି ତଥାପି ମତେ ପଚରାଯିବ, ତଥାପି ତୁମେ ଯେ କୁହ ବୋଲି
ଶାସ୍ତ୍ରରେ ଯାହା ଅଛି କି ବୈଜ୍ଞାନିକ ଯାହା କହିଛି କି ବିଜ୍ଞାନ ଯାହା କହିଛି,
ସେଇ ଅନୁସାରେ ମୁଁ ଏଇଆ କହିପାରିବି ଯେ ମାନେ ସେଇଟା ଗୋଟେ ଦୃଶ୍ୟମାନ ଶକ୍ତିଟେ, ଏନର୍ଜିଟେ ବୋଲି। ଆଉ ଏତିକି
ନା ନା ନା, ଶୁଣ, light makes us visible but
ହଁ, ଆପଣ ଗୋଟେ ଏପିସୋଡରେ ଏଇଟା କହିଛନ୍ତି।
ଶୁଣ, light makes us visible.
ଆଜ୍ଞା ଆଜ୍ଞା।
Is itself invisible.
Invisible.
ଲାଇଟଟା ପ୍ରକୃତରେ ଅଦୃଶ୍ୟ, କିନ୍ତୁ ଆମକୁ ସେ ଦୃଶ୍ୟମାନ କରାଏ ବସ୍ତୁକୁ, କାହିଁକିନା ବସ୍ତୁ ପ୍ରତିଫଳନ ହେଇକି ଆମ ଚକ୍ଷୁକୁ ଆଚ୍ଛା, ଆଲୋକ ସାଧାରଣତଃ ବୁଝିବା ପାଇଁ ଗଲେ ଆଲୋକ ହଉଛି ଗୋଟିଏ ଶକ୍ତି,
ପ୍ରତିଫଳନ। ଆଜ୍ଞା ଆଜ୍ଞା। ଶକ୍ତି
ଯାହା ଯିଏକି କଣିକା ରୂପ ଏବଂ ତରଙ୍ଗ ରୂପ ନେଇପାରେ ଏବଂ ଯିଏକି ଶୂନ୍ୟରେ ଗତି କରିପାରେ। ଏଇଟା ତାର ଡେଫିନେସନ ଗୋଟେ ଶକ୍ତି। ଆଚ୍ଛା, ସେମିତି ବ୍ରହ୍ମ କଣ ଜାଣିନାହାନ୍ତି
କି? ଆଜ୍ଞା ଆଜ୍ଞା, କୁହନ୍ତୁ।
ନାଇଁ, ବ୍ରହ୍ମ ହଉଛି ଗୋଟେ ଶକ୍ତି।
ଆଜ୍ଞା।
ଲାଇଟ୍ ଯେମିତି ଗୋଟେ ଶକ୍ତି, ସାଉଣ୍ଡ ଯେମିତି ଗୋଟେ ଶକ୍ତି, ବ୍ରହ୍ମ ମଧ୍ୟ ଗୋଟିଏ ଶକ୍ତି।
ଆଚ୍ଛା।
କିନ୍ତୁ ଆଲୋକ, ତାପ, ଶବ୍ଦ ଏଇ ଯୋଉ ଶକ୍ତି ଗୁଡାକ ପଦାର୍ଥ ବିନା ସୃଷ୍ଟି ହେଇପାରିବେନି।
ଆଜ୍ଞା।
କୌଣସି ମାସ୍ ପାର୍ଟିକଲ ବିନା ଲାଇଟ୍, ସାଉଣ୍ଡ, ଇଲେକ୍ଟ୍ରିସିଟି ସବୁ ଜିନିଷ ପଦାର୍ଥ ବିନା ସେ କେବେ ସୃଷ୍ଟି ହେଇପାରିବେ ନାହିଁ। କିନ୍ତୁ ବ୍ରହ୍ମ ଗୋଟେ ଏମିତି ଶକ୍ତି, ସେ ପଦାର୍ଥ ବିନା ସୃଷ୍ଟି ହବ,
ସୃଷ୍ଟି ହେଇପାରିବ।
ସାଧାରଣ ଅର୍ଥରେ ବୁଝିବାକୁ ଗଲେ ବ୍ରହ୍ମ ହେଉଛି ଏକ ଆଲୋକ ଶକ୍ତି ଯାହା ବିଶ୍ୱସାରା ବ୍ୟାପି ରହିଛି। ତାହାକୁ ଜ୍ଞାନ ଆଲୋକ ବା ଚିଦାଲୋକ କୁହାଯାଏ। ସେହି ଆଲୋକ ଆମ ଦୃଷ୍ଟି ପରିସରରେ ଥିବା ଆଲୋକ ନୁହେଁ। ଆମେ ଯେଉଁ ଆଲୋକ ଅନୁଭବ କରୁ ତାହା ଭୌତିକ ପଦାର୍ଥରୁ ସୃଷ୍ଟି ହୁଏ ଓ ଉତ୍ସରୁ ବିଚ୍ଛିନ୍ନ ହେବା ପରେ ସଙ୍ଗେ ସଙ୍ଗେ ଅନ୍ୟ ଶକ୍ତିକୁ ରୂପାନ୍ତରିତ ହୋଇଯାଏ। ତାହା ଶୂନ୍ୟରେ କଣିକା ଓ ତରଙ୍ଗ ଆକାରରେ ଗତି କରେ, ତେଣୁ ତାହା ଦ୍ୱିଧର୍ମୀ ଅଟେ। ଏହି ଆଲୋକ କେବଳ ଭୌତିକ ଜଗତରେ ପ୍ରକାଶ ପାଏ। ମାତ୍ର ବିଶ୍ୱରୁ ଯେତେବେଳେ ଭୌତିକ ଅସ୍ତିତ୍ୱ ଲୋପ ପାଏ, ସମସ୍ତ ଜଡ଼ ଶକ୍ତି ଓ ପଦାର୍ଥ ଧ୍ୱଂସ ହୋଇଯାଏ, ସେହି ସମୟରେ ପାରମାର୍ଥିକ ଅସ୍ତିତ୍ୱ ପ୍ରକାଶ ପାଏ। ବିଶ୍ୱସାରା ଏକ ପାରମାର୍ଥିକ ଆଲୋକର ଆବିର୍ଭାବ ହୁଏ। ସେହି ଆଲୋକ ଶକ୍ତିକୁ ଜ୍ଞାନାଲୋକ ବା ଚିଦାଲୋକ କୁହାଯାଏ। ଆଲୋକ ଓ ଚିଦାଲୋକ ମଧ୍ୟରେ ପାର୍ଥକ୍ୟ ଏହି ଯେ ଆଲୋକ ଶକ୍ତି କ୍ଷଣିକ, ଯାହା କଣିକା ଓ ତରଙ୍ଗଧର୍ମୀ ବହନ କରି ଶୂନ୍ୟରେ ଏକ ନିର୍ଦ୍ଦିଷ୍ଟ ବେଗରେ ଗତି କରେ। ଚିଦାଲୋକ ଚିରସ୍ଥାୟୀ, ଯାହା କଣିକା ଓ ତରଙ୍ଗ ବିହୀନ ଏବଂ ଏକଧର୍ମୀ ଅଟେ। ତାହା ଶୂନ୍ୟରେ ଗତି କରେ ନାହିଁ। କେବଳ ଏକ ଆଲୋକର କାୟା ବିସ୍ତାର କରି ବିଶ୍ୱସାରା ସ୍ଥିର ଭାବରେ ତିଷ୍ଠି ରହେ। ଆଲୋକ ପଦାର୍ଥ ଦ୍ୱାରା ସୃଷ୍ଟି ହେଉଥିବା ବେଳେ ଚିଦାଲୋକ କାହାଦ୍ୱାରା ସୃଷ୍ଟି ହୁଏ ନାହିଁ। ତାହା ଚିରସ୍ଥାୟୀ ଏବଂ ସୃଷ୍ଟି ବିନାଶ ବିହୀନ। ଆଲୋକ ଏକ ଗତିଜ ଶକ୍ତି, ମାତ୍ର ଚିଦାଲୋକ ଏକ ସ୍ଥିତିଜ ଶକ୍ତି। ଆଲୋକ ଜଡ଼ତା ନିୟମର ବାହକ, ଚିଦାଲୋକ ଜଡ଼ତା ନିୟମରୁ ବହିର୍ଭୂତ, ତାହା ଚେତନତା ନିୟମର ବାହକ। ଯେଉଁ ଧର୍ମ ଜଡ଼ତାର ପରିବର୍ତ୍ତନ କରେ, ତାହାକୁ ଚେତନତା କୁହାଯାଏ। ତେଣୁ ଚିଦାଲୋକକୁ ଜ୍ଞାନଶକ୍ତି ଓ ତା'ର ଧର୍ମକୁ ଜ୍ଞାନ ପ୍ରକୃତି ବା ଇଚ୍ଛା ଶକ୍ତି କୁହାଯାଏ। ଯେତେବେଳେ ପ୍ରାଣୀ ଶରୀର ମାତୃଗର୍ଭରେ ସୃଷ୍ଟି ହୁଏ, ସେତେବେଳେ ତା'ର ଦୁକୁଦୁକିଠାରେ ଇଚ୍ଛା ବିହୀନ ଜ୍ଞାନାଲୋକ ପ୍ରକାଶ ପାଏ କିମ୍ବା ପ୍ରବୃତ୍ତି ବିହୀନ ଜ୍ଞାନାଲୋକ ପ୍ରକାଶ ପାଏ। ତାହାକୁ ସଗୁଣ ବ୍ରହ୍ମ କୁହାଯାଏ। ତାହା ଯେତେବେଳେ ତ୍ରିକୁଟଠାରେ ପୁରୁଷ ପ୍ରକୃତି ରୂପରେ ପ୍ରକାଶ ପାଏ, ତାହାକୁ ଜ୍ଞାନ ଓ ଇଚ୍ଛା କୁହାଯାଏ। ଜ୍ଞାନ ପୁରୁଷ ଓ ଇଚ୍ଛା ପ୍ରକୃତି। ଅର୍ଥାତ୍ ଲଲାଟ ବା ଭ୍ରୂମଧ୍ୟଠାରେ ଜ୍ଞାନ ଶକ୍ତି ଇଚ୍ଛା ପ୍ରକୃତି ବହନ କରି ପୁରୁଷ ପ୍ରକୃତି ରୂପରେ ପ୍ରକାଶ ପାଆନ୍ତି। ତାହାକୁ ପଞ୍ଚସଖାମାନେ ନିରାକାର ଓ ଯୋଗମାୟା ନାମରେ ନାମିତ କରିଥାନ୍ତି। ତାପରେ ଏହି ଦୁଇ ଶକ୍ତି ଆଧାର ଚକ୍ରରେ ପୃଥିବୀ ପ୍ରକୃତି ବହନ କରି ଗଣେଶ ଓ ବକ୍ରତୁଣ୍ଡୀ ନାମ ଧାରଣ କରନ୍ତି। ସେହିପରି ଲିଙ୍ଗଚକ୍ରରେ ରଜ ବା ବୀର୍ଯ୍ୟ ପ୍ରକୃତି ବହନ କରି ରତି କନ୍ଦର୍ପ, ନାଭିଚକ୍ରରେ ଧାତୁ ପ୍ରକୃତି ବହନ କରି ବ୍ରହ୍ମା ସାବିତ୍ରୀ, ହୃଦଚକ୍ରରେ ପ୍ରାଣ ପ୍ରକୃତି ବହନ କରି ଲକ୍ଷ୍ମୀନାରାୟଣ ଏବଂ କଣ୍ଠଚକ୍ରରେ ମାନସ ପ୍ରକୃତି ବହନ କରି ଶିବ ପାର୍ବତୀ ନାମରେ ପ୍ରକାଶ ପାଆନ୍ତି। ଏତଦ୍ ବ୍ୟତୀତ ଚାରିଗୋଟି ଅନ୍ତର ଇନ୍ଦ୍ରିୟରେ ପରିଣତ ହୋଇ ନାଭିରେ ବୁଦ୍ଧି, ହୃଦୟରେ ଚିତ୍ତ, କଣ୍ଠରେ ମନ ଏବଂ ଲଳନା ଚକ୍ରରେ ଅହଙ୍କାର ରୂପକ ଇନ୍ଦ୍ରିୟ ଶକ୍ତିରେ ପ୍ରକାଶ ପାଆନ୍ତି। ନାସା, ଜିହ୍ୱା, ଚକ୍ଷୁ, କର୍ଣ୍ଣ ଓ ତ୍ରିକୁଟଠାରେ ପାଞ୍ଚ ଗୋଟି ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଅନ୍ତି, ଯଥା ଜିହ୍ୱାରେ ରସନା ଇନ୍ଦ୍ରିୟ, ନାସାରେ ଘ୍ରାଣ ଇନ୍ଦ୍ରିୟ, ଚକ୍ଷୁରେ ରୂପ ଇନ୍ଦ୍ରିୟ, କର୍ଣ୍ଣରେ ଶବ୍ଦ ଇନ୍ଦ୍ରିୟ ଏବଂ ତ୍ରିକୁଟରେ ସ୍ପର୍ଶ ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଏ। ପୁନଶ୍ଚ ମୁଖ, ହସ୍ତ, ପଦ, ମୂତ୍ର ଓ ମଳଦ୍ୱାରଠାରେ ପାଞ୍ଚ ଗୋଟି କର୍ମ ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଏ, ଯଥା ମୁଖରେ ବାକ୍ ଇନ୍ଦ୍ରିୟ, ହସ୍ତରେ ସ୍ପର୍ଶ ପ୍ରଦାନ ଇନ୍ଦ୍ରିୟ, ପାଦରେ ଗତି ଇନ୍ଦ୍ରିୟ, ମୂତ୍ରଦ୍ୱାରରେ ମୂତ୍ର ତ୍ୟାଗ ଇନ୍ଦ୍ରିୟ ଏବଂ ମଳଦ୍ୱାରରେ ମଳତ୍ୟାଗ ଇନ୍ଦ୍ରିୟ ଶକ୍ତିରେ ପରିଣତ ହୁଅନ୍ତି। ମୋଟ ଉପରେ ଜ୍ଞାନ ଆଲୋକ ଇଚ୍ଛା ପ୍ରକୃତି ସହିତ ପ୍ରାଣୀ ଶରୀରରେ 20 ଗୋଟି ଚେତନାତ୍ମକ ଶକ୍ତିରେ ବିଭକ୍ତ ହୋଇ ସମୁଦାୟ ଶରୀରକୁ ପରିଚାଳନା କରନ୍ତି।
ଆଜ୍ଞା।
ହେଲା କି? ଇଏ ହେଲା ଗୋଟେ କଥା।
ଗୋଟେ କଥା ଆଜ୍ଞା।
ବ୍ରହ୍ମ ଆଉ ଆମର ମାନେ ଶକ୍ତି, ଯୋଉ ଜଡ଼ ଶକ୍ତି ଆମେ ଦେଖୁଛନ୍ତି, ତା ଭିତରେ ପାର୍ଥକ୍ୟ ହଉଛି ଏଇଆ ଯେ ଜଡ଼ ଶକ୍ତି ମାନେ ସବୁ ଜଡ଼ତା ନିୟମକୁ ମାନିକି ଚଳନ୍ତି। ଜଡ଼ ପଦାର୍ଥ ମାନେ ଜଡ଼ତା ନିୟମକୁ ମାନିକି ଚଳନ୍ତି। କିନ୍ତୁ ବ୍ରହ୍ମ ଶକ୍ତିଟା ସେ ଚେତନତା ନିୟମକୁ ମାନିକି ଚଳେ।
ଚଳେ ଆଜ୍ଞା।
ଏଟା ହଉଛି ଜଡ଼ ଶକ୍ତି, ସେ ହଉଛି ଚେତନ ଶକ୍ତି। ପୁଣି ପ୍ରଶ୍ନ ଆସିଲା, ତାହେଲେ ଚେତନ ଶକ୍ତି କଣ, ଜଡ଼ କଣ, ଚେତନ କଣ? ଜଡ଼ ହଉଛି ଆମର ବୈଜ୍ଞାନିକ ନ୍ୟୁଟନ ଯୋଉ ନିୟମ ବାହାର କଲେ ଯେ ପ୍ରତ୍ୟେକ ବସ୍ତୁର ଜଡ଼ତା ନାମକ ଏକ ଗୁଣ ଅଛି ଜଡ଼ ବସ୍ତୁର, ଏବଂ ସିଏ ତାକୁ ପକେଇଦେଲେ ସେ ସେମିତି ପଡ଼ିକି ରହିବ ବାହ୍ୟ ବଳ ବିନା, ଫୋପାଡ଼ି ଦେଲେ ସେମିତି ସେ ଏକ ସରଳ ରେଖାରେ ସେ ଚାଲିଥିବ ୟୁନିଫର୍ମ ବେଗରେ। ଏଇଟା ନ୍ୟୁଟନ କହିଲେ। ଏଇଟା ହଉଛି ଜଡ଼ର ଗୋଟେ ନିୟମ, ବୁଝିଲେ କି? କିନ୍ତୁ ଚେତନତା କହିଲେ the conscious force is something which breaks the law of inertia. ଚେତନତା ହଉଛି ସେଇ ଯିଏ ଜଡ଼ତା ନିୟମକୁ ଭାଙ୍ଗିଦିଏ।
ଭାଙ୍ଗିଦିଏ।
ଜଡ଼ତା ନିୟମକୁ ଭାଙ୍ଗିଦିଏ। ମନେ କରାଯାଉ ଯେ ଗୋଟିଏ ଟେକା, ଗୋଟେ ପିମ୍ପୁଡ଼ି, ଆଚ୍ଛା, ଦିଟାକୁ ତମେ ରଖିଦିଅ, କାଲି ସକାଳୁ ଆସି ଦେଖିବ ଟେକାଟି ପଡ଼ିକି ଥିବ, କିନ୍ତୁ
ପିମ୍ପୁଡ଼ି ଚାଲି ଯାଇଥିବ।
କାରଣ କଣ ଯେ ଟେକାଟି କଣ କରେ, ନା ନ୍ୟୁଟନ୍ସ ଲ, ଫାଷ୍ଟ ଲ କୁ ସେ ମାନିକିରି ଜଡ଼ତା ନିୟମକୁ, ଫାଷ୍ଟ ଲ ଅଫ ଇନର୍ସିଆକୁ ଓବେ କଲା, ମାନିଲା, ମାନିକି ସେ କାଲି ପର୍ଯ୍ୟନ୍ତ ପଡ଼ିକିରି ରହିଲା। କିନ୍ତୁ ପିମ୍ପୁଡ଼ିଟି କଣ କଲା ନା ସେ ନିୟମଟିକି ଭାଙ୍ଗିଦେଲା। ସିଏ ଆଉ ସ୍ଥିର ହେଇକି କାଲି ପର୍ଯ୍ୟନ୍ତ ରହିଲାନି, କାହିଁକିନା ତାକୁ ଭୋକ କଲା। ସିଏ କଣ କଲା ନା ସେଠୁ ପଳେଇ ଗଲା। ସେଇ ଯୋଉ ଜଡ଼ତା ନିୟମଟାକୁ ସେ ଭାଙ୍ଗିଦେଲା, କାହିଁକି ନା ତା ଭିତରେ ଆଉ ଗୋଟେ ଏକ୍ସଟ୍ରା ଫୋର୍ସ କାମ କରୁଛି, that is called conscious force.
Consciousness, ଆଜ୍ଞା।
ବୁଝିହେଲା ନା? ପୁରା କ୍ଲିୟର ହେଇଗଲା ତ?
ହଁ ଆଜ୍ଞା।
ଯେ ଚେତନ ବଳ ହଉଛି ସିଏ ଯିଏ କି ଜଡ଼ ବଳର ନିୟମକୁ ସିଏ ମାନେ ନା। ବୁଝିହେଲା ନା ସରଳରେ?
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ତେଣୁ ଜଡ଼ ନିୟମକୁ ଉଲ୍ଲଙ୍ଘନ ଯିଏ କରେ ବା ଜଡ଼ ନିୟମର ମାନେ ଜଡ଼ତାର ପରିବର୍ତ୍ତକକୁ ଚେତନତା କୁହାଯାଏ। ମୋଟ ଉପରେ ଜଡ଼ତାର ପରିବର୍ତ୍ତକକୁ ଚେତନତା କୁହାଯାଏ। ଆଚ୍ଛା, ଇଏ ହେଲା ଗୋଟେ ଜିନିଷ। ସେଇଭଳି ପ୍ରକାର ବ୍ରହ୍ମ ଶକ୍ତି ହଉଛି ଜଡ଼ତାର ପରିବର୍ତ୍ତକ। ସିଏ ମାନେ ସିଏ ହଉଛି ଅଟୋମେଟିକ। ସିଏ ଚାହିଁଲେ ଜଡ଼ତା ନିୟମ ମାନିକି ଗୋଟେ ଜାଗାରେ ପଡ଼ିକି ରହିବ, ଚାହିଁଲେ ସିଏ କଣ ସେ ଜାଗା ଉପରୁ ସେ ଛାଡ଼ିକିରି ପଳେଇ ଯାଇପାରିବ, ଯେମିତି ପିମ୍ପୁଡ଼ି ଗଲା। ସେ ପିମ୍ପୁଡ଼ି ଚାହିଁଥିଲେ ସେ ପଡ଼ିକି ରହିଥାନ୍ତା। ସେ ଯେତେବେଳେ ନ ଚାହିଁଲା, ସେ ତାର ସେ ଜାଗା ଉପରୁ ଛାଡ଼ିଗଲା। ତେଣୁ the inertia, law of inertia or law of consciousness, both laws depend upon the conscious force. Conscious force ଉପରେ, ତା ନିଜ ଉପରେ ନିର୍ଭର କରେ। ସେ ଚାହିଁଲେ ଗତି କରିବ, ଚାହିଁଲେ ସେ ସ୍ଥିର ହବ। ତେଣୁ ସେଇ ହଉଛି ବ୍ରହ୍ମ ହଉଛି ଗୋଟିଏ ଶକ୍ତି, ବୁଝିଲେ? ସେଇ ଯୋଉ ବ୍ରହ୍ମ ଶକ୍ତି ତମେ କହୁଛ, ସେଇ ବ୍ରହ୍ମକୁ, ସେ ବ୍ରହ୍ମର ଆହୁରି ମୁଁ ଡେଫିନେସନ ଦେବି। ସେଇ ବ୍ରହ୍ମକୁ ଆମେ ଯଦି ଆଉ ଟିକେ ବଦଳେଇ ଦବା, ତା ନାଁ ହଉଛି ଜ୍ଞାନ। ଜ୍ଞାନ ଯୋଉ ଗୋଟେ ଶକ୍ତି, ଆଲୋକ ଯେମିତି ଗୋଟେ ଶକ୍ତି, ଜ୍ଞାନ ଗୋଟେ ଶକ୍ତି। କିନ୍ତୁ ଆଲୋକ ଗୋଟେ ଆଲୋକ, ଜ୍ଞାନ ମଧ୍ୟ ଗୋଟେ ଆଲୋକ। କିନ୍ତୁ ଇଏ ହେଲା ଜଡ଼ ଆଲୋକ, ସିଏ ହେଲା ଚେତନ ଆଲୋକ। ବୁଝିପାରିଲେ ନା?
ବୁଝିପାରିଲି।
ଆଚ୍ଛା, ଜଡ଼ ଆଲୋକର ଧର୍ମ ହେଲା ପାର୍ଟିକୁଲେଟ ୱେଭ, କଣିକା ଏବଂ ତରଙ୍ଗ, ଏଇ ଦିଟା ଧର୍ମ ଜଡ଼ ଆଲୋକର ଅଛି। କିନ୍ତୁ ଚେତନା ଆଲୋକର ଜଡ଼ ପାର୍ଟିକଲ ନାହିଁ, ୱେଭ ନାହିଁ, ସେ କଣିକା ନୁହେଁ କି ସେ ତରଙ୍ଗ ନୁହେଁ। ସେ କଣ ନା ତା ଦେହରେ ଗୋଟେ ତାର ଧର୍ମ ହେଲା ଇଚ୍ଛା। ଜ୍ଞାନର ଧର୍ମ ହେଲା ଇଚ୍ଛା। The property of knowledge is equal to desire.
ଆଲୋ ବାପା!
ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଜ୍ଞାନ ହଉଛି ଗୋଟେ ଆଲୋକ ଭଳିଆ ଗୋଟେ ଶକ୍ତି, ସେଟା ହଉଛି ଗୋଟେ ଚେତନ ଶକ୍ତି। ସେଇ ଚେତନ ଶକ୍ତିର ଧର୍ମ ହେଲା ଇଚ୍ଛା। ଜ୍ଞାନ ଶକ୍ତି ଯେତେବେଳେ ଇଚ୍ଛା କରେ, ହେଲା, ସେତେବେଳେ ସେ କଣ କରେ ନା ଭିନ୍ନ ଭିନ୍ନ ଶକ୍ତିରେ ସେ ପରିଣତ ହେଇଯାଏ। ଯେମିତି ଆମର କରେଣ୍ଟ ଯେତେବେଳେ, ଇଲେକ୍ଟ୍ରିକ କରେଣ୍ଟ ଯେତେବେଳେ ପ୍ରୟୋଗ ହୁଏ, ଭିନ୍ନ ଭିନ୍ନ ପାତ୍ରରେ ଯେତେବେଳେ ପ୍ରୟୋଗ ହୁଏ, ହିଟରରେ ଯେତେବେଳେ ପ୍ରୟୋଗ ହୁଏ, ସେତେବେଳେ ସେ ହିଟ୍ ଦିଏ। ଫ୍ୟାନ୍ ପାଖରେ ସିଏ କଣ ଆମର ପବନ ଦଉଛି, ଆଉ ଆମର ଲାଇଟ୍ ପାଖରେ, ଆମର ବଲ୍ବ ପାଖରେ ସେ ଆମର ଜଳୁଛି। ତାମାନେ ଗୋଟିଏ ଶକ୍ତି ସେ ଭିନ୍ନ ଭିନ୍ନ ବାଟରେ ସେ କଣ ହଉଛି?
ପରିପ୍ରକାଶ ହଉଛି।
ପରିପ୍ରକାଶ ହଉଛି। ଠିକ ସେଇଭଳି ଜ୍ଞାନ ଶକ୍ତି ଇଚ୍ଛା ମାଧ୍ୟମରେ ପାତ୍ର ନେଇକି ଭିନ୍ନ ଭିନ୍ନ ଜାଗାରେ ସେ ପରିପ୍ରକାଶ ହୁଏ। ଆଚ୍ଛା, କେତେବେଳେ ହୁଏ ନା ଗୋଟେ ଜାଗାରେ ସେ ପ୍ରଥମେ ଏ ଯୋଉ ପ୍ରାଣୀ ଶରୀର ଭିତରେ ଏ ଯୋଉ ଜ୍ଞାନ, ଇଚ୍ଛା, ଏଇ ଦିଟା ଶକ୍ତି ପ୍ରାଣୀ ଶରୀର ବ୍ୟତୀତ ଆମର ବାହ୍ୟ ଜଗତରେ କୋଉଠି ପାଇବା ନାହିଁ।
ସମ୍ଭବ ନୁହେଁ।
ତେଣୁ ଜ୍ଞାନ ଶକ୍ତି ଯେତେବେଳେ ଇଚ୍ଛା ଶକ୍ତି ଦ୍ଵାରା ସେ ପ୍ରଥମେ ଏ ଶରୀର ଯନ୍ତ୍ର ଟିକେ ଚଳିବା ପାଇଁ ସେ ଚାରି ଭାଗରେ ବିଭକ୍ତ ହୁଏ। ବୁଝିପାରିଲେ ନା? ଚାରି ଭାଗ କିଏ ସେ ନା ଗୋଟେ ଅନୁଭବ, ଗୋଟେ ବିଚାର, ଗୋଟେ କଳ୍ପନା, ଗୋଟେ ଅଭିମାନ। ଆଚ୍ଛା, ଅନୁଭବକୁ କୁହାଯାଏ ବୁଦ୍ଧି, ବିଚାରକୁ କୁହାଯାଏ ଚିତ୍ତ, ଚିନ୍ତାକୁ କୁହାଯାଏ ମନ, ଅଭିମାନକୁ କୁହାଯାଏ ଅହଙ୍କାର।
ଆଚ୍ଛା, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।
ଅହଙ୍କାର, ବାସ୍। ଇଚ୍ଛା ଶକ୍ତି ଚାରି ଭାଗରେ ବିଭକ୍ତ ହୁଏ। କାହିଁକି ହୁଏ ନା ଏ ଶରୀର କ୍ଷେତ୍ରରେ ଯେତେବେଳେ ସିଏ ପ୍ରତିଫଳିତ ହୁଏ, ଆହୁରି ସରଳ ଉଦାହରଣ ଦଉଛି ଯେ ଇଲେକ୍ଟ୍ରିକ କରେଣ୍ଟ ଯେତେବେଳେ ହିଟର ମାଧ୍ୟମରେ ପ୍ରତିଫଳିତ ହୁଏ, ସେତେବେଳେ ସେ କଣ ନା ତାପ ଶକ୍ତିରେ ପରିଣତ ହେଇଯାଏ। ଏବେ ବୁଝିଲା ନା? ଇଚ୍ଛା ଶକ୍ତି ଯେତେବେଳେ ଆମର ନାଭି ଚକ୍ରରେ ପ୍ରତିଫଳିତ ହୁଏ, ସେତେବେଳେ ସେ ବୁଦ୍ଧି ଶକ୍ତିରେ ପରିଣତ ହୁଏ। ହୃଦ ଚକ୍ରରେ ପ୍ରତିଫଳିତ ହେଲେ ସିଏ ଚିତ୍ତ ଶକ୍ତିରେ ପରିଣତ ହୁଏ। କଣ୍ଠ ଚକ୍ରରେ ପ୍ରତିଫଳିତ ହେଲେ ମନ ଶକ୍ତିରେ ପରିଣତ ହୁଏ।
ଲଳନା ଚକ୍ରରେ ପ୍ରତିଫଳିତ ହେଲେ ସେଟା ଅହଙ୍କାର ଶକ୍ତିରେ ପରିଣତ ହୁଏ। ମୁଁ ସିନା ତମକୁ ଏତେ ସରଳରେ କହିଦେଲି, ମତେ ଏତିକି ଅନୁଭବ କରିବା ପାଇଁ 20-30 ବର୍ଷ ଲାଗିଲାଣି।
ହଁ, ଏ ତ ମୁଁ ତ ସେଇଆ କହୁଛି, ମାନେ ଜନ୍ମ ଜନ୍ମ ଚାଲିଯିବ, ଆକୁ ଅନୁଭବ କେମିତି କରିବ?
ବାସ୍, ତେଣୁ ମୁଁ ଆମର ଯୋଉ ପୁରାତନ ମୁନି ଋଷି ଶାସ୍ତ୍ରଜ୍ଞ ଅଛନ୍ତି, ତାଙ୍କ କଥାକୁ ସରଳୀକରଣ କରିକି ତମମାନଙ୍କ ପାଖରେ ପହଞ୍ଚୁଛି।
ହଁ ହଁ ଆଜ୍ଞା।
ଏବଂ ଏଇଟା ହିଁ ହଉଛି ସତ, ବୁଝିପାରିଲେ? ତେଣୁ ଆହୁରି ଅନୁଭବ ଅଛି, ଆଉ ମୁଁ ଚାହୁଁଛି ଏଇ ଜିନିଷକୁ ତମେମାନେ ସବୁ ଜାଣ, ମୋ ସାଙ୍ଗରେ ମିଶ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ସେଗୁଡାକ ସବୁ ବୁଝ। ମୁଁ ତ ମନେ ମନେ ଭାବୁଛି, ମୁଁ ଯୋଉଗୁଡାକ ଭାବୁଛି ତାକୁ ମୁଁ ବୁଝେଇବା, ମୁଁ କହିଦଉଛି ସମସ୍ତେ ଜାଣୁଛନ୍ତି, କିନ୍ତୁ ପ୍ରକୃତ ରିଏଲାଇଜେସନ କରିବା ପାଇଁ କେହି ଜଣେ କାହିଁ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଉନି। ଆଗେ ତମେ ରିଏଲାଇଜ କର।
ଆଚ୍ଛା ବାବା, ମୁଁ ଏଇଠି ଗୋଟେ ଜିନିଷ ପଚାରିବି, ଆପଣ ଖାଲି ଏତିକି, ଏଇଟା ତ ଆପଣ ଜାଣିଛନ୍ତି କଣ, ଆମେ ଆଗୁଆ କହିଦଉଛୁ ଯେ ପ୍ରକୃତରେ ଆମେ କୌଣସି ପ୍ରକାର ଜିନିଷ ଜାଣିନୁ, ଖାଲି ପଢା ପଢି କରି ଟିକେ ଟିକେ ଯାହା
ପଚାରୁଛୁ, ସେଇଟାକୁ କୁହାଯାଏ ଶାସ୍ତ୍ରୀୟ ଜ୍ଞାନ।
ଜ୍ଞାନ। ଆଚ୍ଛା, ତା ଭିତରେ ମୋର ସେ କୋଶ୍ଚିନ୍ ପଛେ ଭୁଲ ହଉ କି ଠିକ ହଉ, ମୁଁ ପଚାରିବା କଥା ଯେ ଧରି ନିଆଯାଉ ଆପଣ ଏଇ ଯୋଉ ଜିନିଷକୁ କଣ ଅନୁଭବ କରେଇ ଦେଇ ପାରିବେ?
ଗୁରୁ ନା
ଆପଣ? ହଁ, ଆପଣଙ୍କ ପାଖରେ ଯଦି ଜଣେ ଯାଏ।
ନା, ମୋ କଥା ନୁହେଁ, ମୁଁ ଗୋଟେ କଥା ଶୁଣ, ତମେ ଯାହାକୁ ଗୁରୁ କରିବ, ଗୁରୁ ହିଁ ଯଦି ଅନୁଭବୀ ଗୁରୁ ହେଇଥିବ ସେ ଅନୁଭବ କରିଦେବ,
କରେଇ ଦେଇପାରିବେ। ନାଇଁ, ମୁଁ ଆପଣଙ୍କୁ ପଚାରୁଛି।
ମୁଁ କହୁଛି ଏଇ ଯୋଉ ଅନୁଭବ ଗୁଡିକ ମୁଁ କରିନାହିଁ, ମୋ ଗୁରୁ ମତେ କରେଇ ଦେଇଛନ୍ତି।
କରେଇ ଦେଇଛନ୍ତି। ନାଇଁ, ମୁଁ କହୁଛି ଯେ ଆପଣ ଆମର କରେଇ ପାରିବେ କି?
କେମିତି ନ ହବ?
ଆଜ୍ଞା, ମୁଁ
ଯେହେତୁ ମୁଁ ନିଜେ ଅନୁଭବ କରିଛି।
ଆଜ୍ଞା ଆଜ୍ଞା।
ଯୋଉ ଫର୍ମୁଲାରେ ଗୁରୁ ମତେ ଅନୁଭବ କରିଦେଇଛନ୍ତି, ସେଇ ଫର୍ମୁଲାରେ ମୁଁ ତମମାନଙ୍କର ଅନୁଭବ ହିଁ କରେଇ ଦେବି।
ଆଉ ତାହେଲେ ତା ପାଇଁ କଣ କଣ କ୍ରାଇଟେରିଆ ବା ପ୍ରିପାରେସନ କଣ ଦରକାର ହୁଏ?
ପ୍ରଥମ ପ୍ରିପାରେସନ ହଉଛି ଗୁରୁଦତ୍ତ ମନ୍ତ୍ରଟି ଆମଠାରୁ ଗ୍ରହଣ କରିବାକୁ ପଡିବ।
ପଡିବ, ଏକ।
ଗୁରୁଦତ୍ତ ମନ୍ତ୍ର ଗ୍ରହଣ କରିସାରିଲା ପରେ ଆମେ ଯୋଉ ଆସନ ପ୍ରାଣାୟାମ ସବୁ ଦେମୁ, ତାକୁ ରୀତିମତ ସବୁ କରିବା ପାଇଁ ପଡିବ।
କରିବାକୁ ପାଇଁ ପଡିବ।
ସେଗୁଡାକ ସବୁ କରିବା ଦ୍ଵାରା କଣ ହବ ନା, ଆମ ମସ୍ତିଷ୍କ ବ୍ରେନ ର ଯୋଉ ସ୍ନାୟୁ ବିକାଶ ସବୁ ହେଇଯିବ।
ହେବ, ଆଜ୍ଞା।
ସ୍ନାୟୁର ଯୋଉ ଆମର ନର୍ଭ ଗୁଡାକ ଡେଭଲପମେଣ୍ଟ ନହେଲା ପର୍ଯ୍ୟନ୍ତ ଆମେ ୟାର ଅନୁଭବ ପାଇପାରିବା ନାହିଁ।
ପାଇପାରିବା ନାହିଁ।
ଆଚ୍ଛା, କହିଲେ ଯଦି ବୁଝଉଛି, ମୋର ସ୍ୱ ଅନୁଭୂତି, ନର୍ଭ ଡେଭଲପମେଣ୍ଟ କରିବା ପାଇଁ ହେଲେ ତମକୁ ଷ୍ଟ୍ରଙ୍ଗ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡିବ।
କରିବାକୁ ପଡିବ, ଆଜ୍ଞା।